ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାର ଟାଇମ୍ ହେଇଗଲାଣି। ମୁଁ ଏଠି ତ ସାଙ୍ଗମାନେ, ମୋର ଏଇଠି ଭାତ ବସିଛି, ଭାତ ଫୁଟିଲାଣି ଆଜି। ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୋର ଠାକୁର ପୂଜା ଶେଷ। ମୁଁ ଗାଧେଇ ପାଧେଇକି ସାଙ୍ଗମାନେ ଠାକୁର ପୂଜା କରିକି ଏଠି ବସିଛି। ଛାତ ଉପରେ କପଡ଼ା ପତ୍ର ଶୁଖେଇଥିଲି। ବହୁତ ଜୋରରେ ଖରା ହେଉଥିଲା, ପୁରା କାଚ ଭଳିଆ ହଳଦୀ ଗଣ୍ଠି ଖରା ହେଉଥିଲା। କିନ୍ତୁ କପଡ଼ା ପତ୍ର ଶୁଖେଇକି ଆସିଲେ ଆସି ବର୍ଷା ଜୋରରେ। ଟିକେ ସମୟ ପରେ ମୁଁ ପୂଜା କରିସାରିଲା ବେଳକୁ ପୁଣି ବର୍ଷା ହେଲା। କପଡ଼ା ପତ୍ର ଆଣିକି ଥୋଇ ଦେଇଛି, ଶୁଖେଇନି। ଆଉ ପୁଣି ପାଗ ଟିକେ ଦେଲେ ଶୁଖେଇବି। ସବୁ ସିଢ଼ି ପାହାଚ ଉପରେ ସବୁ ଏମିତି ଗଦେଇ ଦେଇକି ଆସିଛି। ଆଉ ଯେଉଁ ପୁଅ ତ ଯାଇଛି ସ୍କୁଲ, ତା ବାପା ଆଉ ଝିଅ ତ ସେ ତାଙ୍କ କାମରେ ସବୁ ବାହାରି ଯାଇଛନ୍ତି, ଜେଝା କାମରେ ଜେଝା ବାହାରି ଯାଇଛନ୍ତି। ମୁଁ ଆଜି ଘରେ ଏକୁଟିଆ ଅଛି। ଚାଲନ୍ତୁ ଯିବା, ପଖାଳ ଭାତ ଆଉ ଆଳୁ ଭଜା ଅଛି, ଟିକେ ଖାଇଦେବି, ତାପରେ ଟିକେ ବସିବି। ଯଦି ପାଗ ଦେଲାନି କପଡ଼ା ପତ୍ର ଶୁଖେଇବି। ଆଉ କ'ଣ କହିବି ସାଙ୍ଗମାନେ, ଭିଡ଼ିଓଟି ଏତିକିରେ ବନ୍ଦ ହେଇକି ଥାଉ। ପୁଣି ସମସ୍ତେ ଘରକୁ ଫେରିଲେ ପୁଣି ଭିଡ଼ିଓ ବନେଇବି। ଚାଲନ୍ତୁ ଯିବା, ମୁଁ ଦୁଇଟା ଖାଇଦିଏ। ଯେଉଁ ହାତୀ କହୁଛି, ଛେଳି ଚଢ଼ି ତଡ଼ିବାକୁ ମୁଁ ଆସିଥିଲି। ଆସୁ ଆସୁ ତମେ ହଠାତ୍ ଆସିକି ପହଞ୍ଚିଗଲାଣି।
ତମେ କେମିତି ଜାଣିଲ? ତମେ ତ ଘର ଭିତରେ।
ଘର ଭିତରେ ଛେଳି ଏପଟେ ପଶି ଆସିଲେ ପା, ବାଡ଼ ଏପଟେ ଗଳିକିନା। ମୁଁ ବାସନ ମାଜୁଥିଲି ତ ରୋଷେଇ ଘରେ, ଦେଖିଦେଲି। ରୋଷେଇ ଘରେ ଥିଲେ କେଉଁ ଜଣା ପଡ଼ିଥାନ୍ତା କି? ଦେଖିଲା ସେ ତମ ବାପ ଝିଅ ଆସିଗଲେ। ଆଉ ମୋ ପୁଅ ବାକି ଆସିନି। ଆଉ ଆଗ ପଛକୁ ଯାଇଥିଲେ ପୁଣି ଆଗ ପଛକୁ ଆସିବ ନା କ'ଣ? ଆଗେ ତମେ ଆସିଲ, ତାପରେ ପୁଅ ଆସିବ। ହଁ, କ'ଣ ଆସି ପହଞ୍ଚ
ଏମିତି ଗାଡ଼ି ଚଲେଇଲେ ଚକା ଏକାଥରେ ଉପରକୁ ଉଠିଗଲା।
ଉଠିଗଲା। ବାପାଙ୍କର ଗାଡ଼ି ଚଲେଇବା ଷ୍ଟାଇଲ୍ ହିନ୍ଦୀ ବା ରାସ୍ତା।
ଆଉ ଥରେ ଚଲେଇଲେ ହିଆଡ଼ୁ ପସେଇଦେଲେ।
ହଁ, ହଉ ଚାଲ ଭାରି। ପୁଅ ଆସିଥିଲା, କ'ଣ ଠିଆ ହେଇଛି ସେଠି। ହଁ, ଆସୁଛି। ଏ ଛୁଆରା କ'ଣ ଆଣିକି ଆସୁଛନ୍ତି ବେ? ଏରାକ କ'ଣ ଗୋଟେ ଧରିକି ଆସୁଛନ୍ତି ଏରାକ କାନ୍ଧେଇ କାନ୍ଧେଇ। ଏଲେ ଛୁଆରା ସୁଧା ସୁଧି ହେଇଯାଉଛନ୍ତି ଲୋ। ଗେଟ୍ ହଁ ଦିଆହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାର ଟାଇମ୍ ହେଇଗଲାଣି। ମୁଁ ଏଠି ସିମେଇ କରୁଛି, ଛୁଆମାନେ ଖାଇବେ, ପୁଅର ଝିଅର। ଝିଅ ଆସି ସିଆଡ଼ୁ କିଛି ଖାଇନି କି ପୁଅ ବି ସ୍କୁଲରୁ ଆସିକି କିଛି ଖାଇନି। ତା ବାପା ତାଙ୍କର ପଖାଳ ଭାତ, ଆଳୁ ସିଝା ଆଉ ବାଦାମ ମଞ୍ଜି ଦେଲି, ସେ ତାଙ୍କର ଖାଇ ଦେଇଛନ୍ତି। ମୁଁ ସିମେଇ କରୁଛି, ସେ ଖାଇଲେ ହେଇଗଲା। ଆଉ ଟିକେ ବଢ଼େଇଗଲେ ଜଲ୍ଦି ହେଇଯିବ। ଝିଅ ମୋର ତାର ଏଠି ଶୋଇଛି, ତାକୁ ବହେ ବାଧା ହେଇଯାଇଛି। ତା ଦେହ ବି ଟିକେ ଭଲ ନାହିଁ, ଥଣ୍ଡା ଦେହ ହେଇଯାଇଛି, ତାର ଏଠି ଶୋଇଛି। ଆଉ ତା ସିମେଇ ରେଡ଼ି ହେଇଗଲା, ଏବେ ବାଢ଼ିଦେବା ପୁଅ ପାଇଁ, ଝିଅ ପାଇଁ। ଥଣ୍ଡା କରିଦେଲେ ସେ ଖାଇବେ ଭାଇ ଭଉଣୀ। ଆଉ ସେ ଘରକୁ ନେଇଯିବ ବା। ଦିଦିକୁ ଉଠେଇଲୁନୁ?
ଉଠେଇବି।
ଉଠେଇଦେ। ଦେଖିଲା ମୋ ଦିଦି।
ତମେ?
ମୁଁ ଖାଇବିନି, ଇଚ୍ଛା ହେଲେ।
ବାପା ବି ଖାଇବେନି?
ବାପା ଭାତ ଖାଇଛନ୍ତି, ସେ ଖାଇବେନି। ଆଉ ଚାଲ। ହୁଁ, ଆସେ, ଫ୍ୟାନ୍ ଲଗେଇଦେଲି, ଥଣ୍ଡା ହେଇଯିବ, ଖାଇ ଡାଇନିଂରେ ଖାଇଦିଅ ନା। ଦିଦିକୁ ଉଠେଇ ଦେଉଛ। ଆରେ ମା, ଆସିଲୁ? ଆସେ, ଉଷୁମ ଉଷୁମ ଟିକେ ଖାଇଦେଉଛ, ଭଲ ଲାଗିବ। ଥଣ୍ଡା ହେଇଯାଇଛି ନା, ପାଟିକି ଭଲ ଲାଗିବ ଉଷୁମ ଉଷୁମ ଖାଇଲେ। ବା ମିଠା ହେଇଛି? ହୁଁ, ଭଲ ଲାଗୁଛି? ଆରେ ଅନଉନୁ, ଭଲ ଲାଗୁଛି? ହଉ, ଖାଇଦେଇକି ପାଣି ଆଣିକି ପିଇଦେବ। ମୁଁ ପାଣିଟା ଆଉ ଆଣିନି। ଖାଇକି ବାପାଙ୍କ ପାଖକୁ ଯିବୁ? ଯିବୁନୁ? ହଁ, ନହେଲେ ବାପା ତ ଏଇଠୁ ପଳେଇ ଆସିବ ଯାଇକି, ହେଲା।
ଏଇଠି ଯେଉଁ ବିଲ ଟିକେ ଦେଖିବା ପାଇଁ। ଆସେ ଆସେ, ଖାଇଦେ, ଥଣ୍ଡା ହେଲା। କେମିତି ଲାଗୁଛି କି?
କୋଉ ଘିଅ ପକେଇଛ?
ଡାଲଟା ଘିଅ।
ସେ ସବୁବେଳେ ପଡ଼େ?
ହଁ, ଡାଲଟା ଘିଅ। ଏ ଉଷୁମ ଅଛି ତ ଲାଗୁଛି, କିନ୍ତୁ ଖାଇଦେ, ଭଲ ଲାଗିବ। ଆରାମସେ ବସିକି ଖାଇବୁ ନା ଆଉ।
ଆଉ ଭଲ ଲାଗୁନି ନା।
ନ ଖାଇକି ଭଲ ଲାଗୁନି? ଖାଇନି ବା, ଦେଖିବୁ ଭଲ ଲାଗୁଛି ନା ନାହିଁ। ଭଲ ଲାଗୁଛି ନା? ଘିଅ ଘିଅ ଆସୁଛି। ଡାଲିଟା ଘିଅରେ କରିଯିବା। ମୁଁ ତ ଥଣ୍ଡା ହେଲେ ଖାଇବି ଅଛି। ହଁ, ଏ ଘିଅଟା ଟିକେ ବାସ୍ନା ଯଦି ହେଉଥିବ। ତ ଦେଖନ୍ତୁ ସାଙ୍ଗମାନେ, ସିମେଇ କଲି ଯେ କେହି ଖାଇଲେନି, ନଷ୍ଟ ସବୁ ଜିନିଷ ହେଲା। ଆଉ ଘିଅଟା ଟିକେ ବେଶୀ ହେଇଯାଇଥିଲା ତ ଏଟା ବାସ୍ନା ଟିକେ ହେଲା, ତ ସେଥିପାଇଁ କେହି ଖାଇଲେନି ସିମେଇଟା। ବେକାର ସବୁ ଆଜି ସବୁ ଖାଦ୍ୟ ନଷ୍ଟ ଆଜି। ନେ ଚୁଡ଼ା ଖାଇଦେବୁ ନହେଲେ ମା। ନେ ଚୁଡ଼ା, ବିସ୍କୁଟ, କଦଳୀ ଅଛି। ଆଉ କଦଳୀ ନ ଖା, ଖାଲି ଚୁଡ଼ା ପାଲେ ବିସ୍କୁଟ ପକେଇକି ଖାଇଦେ। ପୁଅ ତାର ଟିକେ ନାକୁ କରରୁ ଖାଇଲା, ଝିଅ ଟୋଟାଲି ଖାଇନି। ଥରେ ପାଟିରେ ପୁରେଇଲା, କହିଲା ଖାଇବିନି। ମୁଁ କହିଲି ବୋଧେ ଭଲ ଲାଗିବ, ଦେଖିଲା ସବୁ ବର୍ବାଦ। ହଁ, ହଉ। ଏତେ ପରିଶ୍ରମ କରି କଲି, ଦେଖିଲା ସବୁ। ମୁଁ କହିଲି ଏତେ ପରିଶ୍ରମ କରିକି ବନେଇଲି ତମେ ଖାଇବ ବୋଲି, ଦେଖିଲା ସବୁ ନଷ୍ଟ ହେଇଗଲା। ଘିଅଟା ସବୁ କିଛି ବର୍ବାଦ କରିଦେଲା। ହଉ, ଖାଇକି ସେ ଚୁଡ଼ା, ସେ ତାର କ'ଣ ଖାଇବ ଖାଇବ, ଦେଖିବା କ'ଣ ରୋଷେଇବାସ କରିଦେଲେ ପୁଣି ଖାଇବ ଜଲ୍ଦି। ଆଉ ତ ସାଙ୍ଗମାନେ, ମୋର ଏଇଠି ଭାତ ବସିଛି, ଭାତ ଫୁଟିଲାଣି। ଆଜି ଦିନ ସାରା ରୋଷେଇ କରିନଥିଲି, ତ କେହି ନଥିଲେ ଘରେ, ସେଥିପାଇଁ ରୋଷେଇ କରିନଥିଲି। ଡାଲି ଏଠି ବସେଇ ଦେଇଛି, ଆଉ ଆଳୁ ବାଇଗଣ କାଟିକି ରଖିଛି, ଭଜା କରିବି। ପିଆଜ ବି କାଟି ଦେଇଛି, ଫୁଟା ଫୁଟି କରିବି। ଚାଲନ୍ତୁ ଦେଖିବା ବାପ ଛୁଆ ସବୁ କ'ଣ କରୁଛନ୍ତି। ଲାଇନ୍ ନଥିଲା ଯେ ଏଇନା ଆସିଛି, ଇନଭର୍ଟରଟା ସାଉଣ୍ଡ ହେଉଛି। ଦେଖନ୍ତୁ ସମସ୍ତେ କିଏ କେଉଁ ଅବସ୍ଥାରେ ସବୁ ଶୋଇଛନ୍ତି। ଦେଖିଲେ ଆପଣମାନେ ସମସ୍ତେ କି ଅବସ୍ଥାରେ ଶୋଇଛନ୍ତି। ଘର ପୁରା ସୁନସାନ, ସମସ୍ତେ ଶୋଇପଡ଼ିଛନ୍ତି। ମୁଁ ମୋର ରୋଷେଇବାସ କରୁଛି। ଭାତ ଡାଲି ହେଲା ବସେଇ ଦେଇଛି। ଆଉ ତାଙ୍କୁ ବାଧା ଆଜି ପ୍ରବଳ ହେଇଯାଇଛି, କାହିଁକିନା ସିଆଡ଼େ ଯାଇଥିଲେ। ପୁଅ ତ ଯାଇଥିଲା ତାର ସ୍କୁଲ। ବାପ ଝିଅ ଯେମିତି ଶୋଇପଡ଼ିଲେ, ପୁଅ ତାଙ୍କୁ ଦେଖିକି ସିଏ ବି ଶୋଇପଡ଼ିଲା। ଆଉ ହେଉଛି କ'ଣ କହିବି, ସେ ଗୋଟେ ମଣିଷ ତ ଆଜି ଝିଅର ପାଠ ପଢ଼ିବା ପାଇଁକା ଯେଉଁଠି ଯାଇଥିଲେ ସେ ଜାଗାଟା ଟିକେ ବହୁତ ଦୂରିଆ ବାଟ, ତ ବାଇକ୍ରେ ଯାଇକି ଆସିଲା ବେଳକୁ ଆଉ ସକାଳୁ କ'ଣ ଛତୁଆ ଟିକେ ଖାଇକି ଯାଇଥିଲେ, ସେଠି କ'ଣ ଜଳଖିଆ କରିଥିଲେ, ଏଠି ଆସିକି ଘରେ ଯାଇକି ଖାଇଲେ। ସକାଳୁ ଯାଇଥିଲେ, ଆସୁ ଆସୁ 3:30 4ଟା ଖଣ୍ଡେ ହେଇଗଲା। ଆଉ ହେଉଛି ବାଧା ହେଇଯାଇଛି, ସେ ତାଙ୍କର ଶୋଇପଡ଼ିଲେ। ଝିଅକୁ ବି ଭଲ ଲାଗୁନି, ତାକୁ ଟିକେ ଯେଉଁ ପାଣି ଟାଙ୍କି ସଫା ହେଲା, ବର୍ଷାରେ ଟିକେ ଭିଜି ଭିଜି ଝିପିରି ଝିପିରି ବର୍ଷା ହେଉଥିଲା, ସେ ଭିଜିଲା। ମନା କରୁଛି ମା ଭିଜିନି ନା, ମୋତେ ଟିକେ ବର୍ଷାରେ ଭିଜିବାକୁ ଭଲ ଲାଗୁଛି। ଜ୍ୱରରୁ ଟିକେ ଭଲ ହେଇଥିଲା, କମିଯାଇଥିଲା ଦେହଟା, ସଡ଼ନ୍ ଜ୍ୱରଟା ଦେହଟା ଭଲ ହେଇଛି, ପୁଣି ଭିଜିଗଲା। ତ ତାକୁ ଟିକେ ଥଣ୍ଡା ଜ୍ୱର କି ତାକୁ ମେରମେରିଆ ଲାଗୁଛି। ସିଏ ତାର ଆସିକି ସିମେଇ ତ କରିଥିଲି, ଆପଣମାନେ ଦେଖିଦେବେ। ସିମେଇଟା ଖରାପ ହେଇଗଲା, କାହିଁକିନା ଘିଅଟା ଭଲ ନଥିଲା, ସେଥିପାଇଁ ସିମେଇଟା ଭଲ ଲାଗିଲାନି, ସେ ଆଉ ଖାଇଲାନି। ତାର ଚୁଡ଼ା ବିସ୍କୁଟ୍ ଖାଇଲା, ଖାଇକି ପାରାସିଟାମଲ୍ ତା ବାପା ଥିଲେ ମେଡ଼ିସିନ ଗୋଟେ, ସିଏ ତାର ଖାଇକି ସିଏ ଶୋଇପଡ଼ିଲା। ସେ ଯେମିତି ଶୋଇପଡ଼ିଲା, ପୁଅକୁ ଆଉ ଭଲ ଲାଗିଲାନି, ସିଏ ଆଉ କ'ଣ ପାଠ ପଢ଼ିବ, ସିଏ ବି ଶୋଇପଡ଼ିଲା। ତା ବାପ ଛୁଆ ତିନି ଜଣ ଯାକ ଶୋଇପଡ଼ିଛନ୍ତି। ମୁଁ ମୋର ଏକୁଟିଆ ବସିକି ରୋଷେଇବାସ କରୁଛି। ଭାତ ଡାଲି ତ ବସିଛି, ଆଉ ହେଇଗଲା ପରେ ଡାଲି ଫାଲି ଫୁଟା ଫୁଟି କରିଦେବି, ତାପରେ ତାଙ୍କୁ ଉଠେଇବି, ଖାଇବୁ ତାପରେ ସାଙ୍ଗ ହେଇକି। ଆଉ ତ ଫାଇନାଲି ସାଙ୍ଗମାନେ, ମୋ ରୋଷେଇ ସବୁ ଶେଷ। ସବୁ ଘୋଡ଼ା ଘୋଡ଼ି ଏବେ କରିକି ରଖିଦେଇଛି। ଆଳୁ ବାଇଗଣ ଭଜା, ଆଳୁ ଦୁଇଟା ଥିଲା, ତାକୁ ସେ ଭର୍ତ୍ତା କରିକି ରଖିଦେଇଛି, ଆଳୁ ଭର୍ତ୍ତା, କାକୁଡ଼ି କାଟିକି ରଖିଛି। ଆଉ ଏଇଟା ହେଲା ମସୁର ଡାଲି। ଭାତ ତ ଗାଳି ଦେଇକି ରଖିଦେଇଛି।
ଚାଲନ୍ତୁ ତାଙ୍କୁ ସବୁ ଉଠେଇଦେବା। ଝିଅ ଉଠି ପଡ଼ିଲାଣି। ଝିଅ ତାର ଉଠେଇକି ବସିକି ଟିଭି ଦେଖୁଛି। ସେ ତାର ଉଠିକି ବସିଛି, ଟିଭି ଲଗେଇକି ତାର କାର୍ଟୁନ୍ ଦେଖୁଛି। ଆଉ ସେ ବାପ ପୁଅ ଶୋଇଛନ୍ତି, ତାଙ୍କୁ ଉଠେଇବା। ଭାତ ବାଢ଼ି ଦେଇକି ତାପରେ ତାଙ୍କୁ ଉଠେଇବି, ସେ ଖାଇବେ। ଟାଇମ୍ କିଛି ବେଶୀ ବି ହେଇନି, 9ଟା ବାଜିବ, ଆଉ 5 ମିନିଟ୍ ଅଛି। ଯାଉଛି ଉଠେଇକି ବଢ଼ାବଢ଼ି କରି ଖାଇବାକୁ ଦେଇଦେବି। ବାଧା ହେଇଯାଇଛି ନା, ସେଥିପାଇଁ ଶୋଇପଡ଼ିଛନ୍ତି। ଆଉ ଖାଇବୁନୁ ବା ନା? ଆଁ, ଉଠି ଆସେ, ଭାତ ବାଢ଼ି ସାରିଲିଣି। ହେଲେ ମୁହଁ ଫୁହଁ ଧୋଇ ପଡ଼େ, ପାଟି ଫାଟି କୁଳି କରିଦିଅ। ବହୁତ ଶୋଇଲ, ଆସ ବା, ଉଠିଆ ଉଠିଆ ଉଠିଆ, ଖାଇ ଦେଇକି ଶୋଇବୁ ପଳେଇଆ। କେତେ ଦେଇଛି? 2 ଚଟୁ ଦେଇଛି ବା। ଆ ପଳେଇ ଆସେ, ମୁହଁ ଧୋଇ ପଡ଼ିବୁ। ଏଠି ବାଢ଼ି ଦେଇଛି, ବାପ ଛୁଆ ତାଙ୍କର ଖାଇବେ, ଟିଭି ଦେଖି ଦେଖି ତାଙ୍କର ସେ ଖାଇବେ। ଆଉ ମୁହଁ ଧୋଇ ପଡ଼ି ପଳେଇ ଆସେ। ସେଟା ଥାଉ ମ, ମୁଁ ଖାଇଦିଏ, ଭାତ ଥଣ୍ଡା ହେଲାଣି, କ'ଣ ଖରାପ ହେଇଗଲାଣି। ଆଉ ସେଟା ବକ୍ସଟା ସେଥିପାଇଁ ଟିଭିଟା ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ଆସୁନି। ଆଉ ଛୁଆମାନେ ଖାଇଲେଣି, ତମେ ବସୁନ, ଭାତ ଥଣ୍ଡା ହେଇଗଲାଣି। ବା ଡାଲି ଭଜା କେମିତି ହେଇଛି? ବା ନ କହିବୁନୁ? ଓ ଦିଦିକି ପଚାରିବି। ମା, ଡାଲି ଭଜା ଲୁଣ ଠିକ୍ ଠାକ୍ ହେଇଛି? ଭଲ ଲାଗୁଛି? ଖାଇଦିଅ ପେଟିକି। ଆଳୁ ଭର୍ତ୍ତା ବା, ଆଳୁ ଭର୍ତ୍ତା ସେ ଖାଇବେ। ପୁଅ ତ ଖାଉନି ଜମା ଭର୍ତ୍ତା, ଝିଅ ତ ମନା କଲା, କହିଲା ମୁଁ ଖାଇବିନି, ଭଜା ଖାଇବି ବୋଲି। କେଉଁ ଦିନର? 2-4 ଦିନର। ଆଜି ସକାଳେ ବା ଆଳୁ ସିଝେଇଥିଲି, 3ଟା ଥିଲା ତ, ମୁଁ କହିଲି କାଲିକି ରହିବନି, ବାସିଯିବ, ଭର୍ତ୍ତା କରିଦେଲେ ଖାଇଦେବ। ତୁ ଖାଇବୁନି ବୋଲି ତୋ ପାଇଁ ଭଜା କଲି, ନହେଲେ ଭଜା ମୁଁ କରିନଥାନ୍ତି। ଖାଇଦିଅ। ହୁଁ, ଯାଉଛି ବନ୍ଦ କରିଦେବି, ଖା। ତ ଆଜି ଆମେ ସମସ୍ତେ ଡାଇନିଂରେ ଶୋଇବୁ, ସେଥିପାଇଁ ତା ବାପା ଏଠି ପରାପରି କରୁଛନ୍ତି। ପାରିଦେଲେ ଆମେ ଶୋଇବୁ ଆଉ ନା କ'ଣ? ହୁଁ, ଶୋଇବୁ ଆଉ। ପାର ପାର ବେଡ଼ସିଟ୍ ଆସିଗଲା, ଏଠି ବାଜିବ। ତକିଆ ବୋହି ଆଣ, କମ୍ବଳ କନ୍ଥା ଯାହା ଅଛି ନେଇ ଆସ, ଶୋଇବା। ପରାପୁରି ସରିଗଲା ସାଙ୍ଗମାନେ, ଆମେ ଏବେ ଆସିଲୁ ଭାରି ଶୋଇବା ପାଇଁକା। ତୁ ଏକରକୁ ଯା ଦିଦି, ଏପଟକୁ ଆସିବ। ଆଉ ମହାଶୟଙ୍କର ସରିନି, ମହାଶୟ ଯିବେ ଉପର ଗେଟ୍ ଦେବେ। ମହାଶୟ ଦେଖାଯାଉଛ ନା ନାଇଁ? ଦେଖିଲ ଟିକେ ମୁହଁଟା। ଏଟା ପକା। ଦେଖାଗଲା ନାଇଁ ପା? ଏ ଶୁଣୁନା, ଏଇଟା ସ୍କ୍ରିନ୍ଟା ଟେକି ଦିଅ, ଉପରକୁ ଉଠେଇ ଦିଅ। ଏଟା କାହିଁ ପକେଇବ? ଥଣ୍ଡା ଲାଗିବ। ହଁ, ହଉ ଥାଉ।
ଉପର ଗେଟ୍ ବାପା ଦେଇଛନ୍ତି ପା, ବାପା ଦେଇନା।
ଓହୋ, ମୋ ହାତ କାଟିଲାଣି ମୋବାଇଲ ଧରିକି ମ। ମୁଁ ନିଜେ ଦେଖାଯାଉନି, ଅନ୍ଧାର ହେଇଗଲିଣି ଇଆଡ଼େ। ଗୁଡ୍ ନାଇଟ୍ କରିଦିଅ ତ। ଝିଅ ଶୋଇବ ମୋ ପାଖରେ, ପୁଅ ଶୋଇବ ତା ବାପା ପାଖରେ ଆଜି। ଆଉ ହେଉଛି ଇଏ ଜମା ଯାଉନି, ପୁଅ ଜିଦି କରୁଛି ସେପଟକୁ, ସେଥିପାଇଁ ତାଙ୍କର ଚାଲିଛି ଖେମଟା ଖେମଟି। ହଉ, ତମର ଖେମଟା ଖେମଟି ବହୁତ ସମୟ ଚାଲିବ, ଟିକେ ଗୁଡ୍ ନାଇଟ୍ କରିଦିଅ। ଗୁଡ୍ ନାଇଟ୍ ସାଙ୍ଗମାନେ। ମା, ଗୁଡ୍ ନାଇଟ୍ କର। ଭାଇ, ଗୁଡ୍ ନାଇଟ୍ କର।
Good night.
ଧନ, ତମେ? ନାଇଟ୍।
ବାବା ଦେଖା ଯାଇନାହାନ୍ତି।
ବାପା ଦେଖା ଯାଇନାହାନ୍ତି। Good night. ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।